ଆରେ ଥୋଇଦିଅ, ଥୋଇଦିଅ। ଆରେ ଥୋଇ ଗେବି ଦିଅ, ଗେବି ଦିଅ।
ଧନ୍ୟବାଦ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକପ୍ରିୟତା, ଯାହାଦ୍ୱାରା କି ଆଜି ସବୁ ଲୋକମାନେ ସମସ୍ତ ୱାର୍ଡ଼ରେ କିଏ କେଉଁଠି ହେଲ୍ଥ କ୍ୟାମ୍ପ କରିଛନ୍ତି, କେଉଁଠି ଦରିଦ୍ର ନାରାୟଣ ସେବା କରିଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି ଲଗାତାର ଭାବେ। ଲକ୍ଷ୍ମୀ ସାଗର ମଧ୍ୟ 3 ଦିନ ଧରି blood donation camp, health camp, ଆଜି ଦରିଦ୍ର ନାରାୟଣ ସେବା। ଆଜି ମଧ୍ୟ ଆମ ସ୍କୁଲରେ ଯେଉଁ ପିଲାମାନେ ଅଛନ୍ତି ସେଠି ମଧ୍ୟ ନେଇ ଖାଦ୍ୟ ବଣ୍ଟନ ଆଦିବାସୀ ପିଲାମାନଙ୍କୁ। ତେଣୁକରି ସମସ୍ତଙ୍କ ସେ ଭଲ ପାଇବା ରହିତ, ସମସ୍ତଙ୍କ ଭିତରେ ଭାଇଚାରା ଥାଉ। ଆମେ ସମସ୍ତେ ଗୋଟିଏ ଇଏରେ ହେଉଛନ୍ତି, ଆମର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେଉଁ ଲୋକପ୍ରିୟତା, ଲୋକ ଭଲ ପାଇବା, ସେଇଟା ହେଉଛି ତା'ର ଜ୍ୱଳନ୍ତ ଉଦାହରଣ। ତେଣୁ ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କ ସହିତ ପୁରା ଅଞ୍ଚଳବାସୀ, ମୋ କନଷ୍ଟିଚୁଏନ୍ସିର ସମସ୍ତେ, ଏବଂ ଗୋଟିଏ ଆମର ଇଏ ରହିବ ଯେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ, ପୁଣି ସରକାରକୁ ଆଣିବୁ। ଏବଂ ସମସ୍ତଙ୍କ ଭିତରେ ଯେଉଁ ଅଛି ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ ସୁବିଧା ସୁଯୋଗ ପାଉଛନ୍ତି। ଏମିତି କେବେ ସରକାର ଆଗରୁ ଦେଖିନଥିଲେ। ନବୀନ ପଟ୍ଟନାୟକ ସରକାରରେ ସବୁ ପ୍ରକାର ସରକାର ଯେଉଁ ଅଛି ବ୍ୟବସ୍ଥା ଲୋକମାନଙ୍କ ପାଖରେ ଯାଇ ପହଞ୍ଚି ପାରୁଛି, ସେଇଟା ହେଲା ସବୁଠୁ ବଡ଼ ଜିନିଷ। ତେଣୁକରି ମୁଁ ଜନ୍ମଦିନରେ ସମସ୍ତଙ୍କୁ, ଗୁରୁଜନମାନଙ୍କୁ, ମାଆମାନଙ୍କୁ, ବାପାମାନଙ୍କୁ, ସବୁ ଭାଇମାନେ, ଯୁବମାନେ, ଆମ କର୍ପୋରେଟର ଭାଇ ଭଉଣୀମାନେ, ସମସ୍ତଙ୍କୁ ଶୁଭେଚ୍ଛା ସହିତ ଜଣେଇବି, ଆସନ୍ତୁ ଆମେ ସମସ୍ତେ ମିଶିକି ଲୋକମାନଙ୍କର ଯେଉଁ ଆଶା ବିଶ୍ୱାସ ଅଛି ତାକୁ ଆମେ ଅତୁଟ ରଖିବା, ଯେମିତି ସବୁବେଳେ ଆମ ପ୍ରତି ଯେମିତି ତାଙ୍କର ରହିବ ବିଶ୍ୱାସ ଭାଜନ ହେବା। ତେଣୁ ଆମେ ଲୋକମାନଙ୍କ ସହିତ ରହି ଆମ ସରକାର ଯେଉଁ ଯୋଜନା ଅଛି ଲୋକମାନଙ୍କ ପାଖରେ ପହଞ୍ଚିବା।
ଆମ ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ଯିଏ ଆମ ଲକ୍ଷ୍ମୀସାଗର ବିକାଶର କର୍ଣ୍ଣଧାର, ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ଆମ 3 ଦିନ ଧରି ଲକ୍ଷ୍ମୀସାଗରରେ ପାଳନ ହେଉଛି। ପ୍ରଥମ ଦିନ ମେଗା ବ୍ଲଡ଼ କ୍ୟାମ୍ପ ହେଇଥିଲା, ସେଥିରେ 230 ୟୁନିଟ୍ ଲକ୍ଷ୍ମୀସାଗର ଗ୍ରାମବାସୀ ସ୍ୱଚ୍ଛତା ଭାବେ ଦେଇଥିଲେ ତାଙ୍କ ଯେଉଁ ଭଲ ପାଇବା ମାନ୍ୟବର ବିଧାୟକଙ୍କୁ। ତାପରେ ଗୋଟେ ଆମର ହେଲ୍ଥ କ୍ୟାମ୍ପ ଆରେଞ୍ଜମେଣ୍ଟ ହେଇଥିଲା ମାନ୍ୟବର ବିଧାୟକଙ୍କ ଜନ୍ମଦିନ ଅବସରରେ, ଗୋଟେ ମେଗା ସ୍ୱାସ୍ଥ୍ୟ ଶିବିର। ଏବଂ ଆଜି ମହିଳାମାନେ ଆମ ମାନ୍ୟବର ବିଧାୟକଙ୍କ ଜନ୍ମଦିନରେ ଏକ କେକ୍ କଟା ସହିତ ଏକ ଆମ ଲକ୍ଷ୍ମୀସାଗରର ଯେଉଁ ଆଦିବାସୀ ଛାତ୍ରାବାସ ଅଛି, ବହୁ ଦୂରରୁ ଆସି ସେମାନେ ରହିଛନ୍ତି, ତାଙ୍କ ପାଇଁ ଏକ ରାତ୍ରିର ଭୋଜନ ଆୟୋଜନ କରାହେଇଛି ମାନ୍ୟବର ବିଧାୟକଙ୍କ ଜନ୍ମଦିନ ଉପଲକ୍ଷେ। ମୁଁ ବିଧାୟକଙ୍କ ଯେଉଁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆମ ଅଞ୍ଚଳର ଯେଉଁ ବିକାଶ ଆଜି ତାଙ୍କ ପାଇଁ ହେଇଛି, ଏହା କିଛି ନୁହେଁ, ଏହା ଲୋକମାନଙ୍କର ଖୁସି। ଆମ ଅଞ୍ଚଳବାସୀ ଏତେ ଆଜି ଖୁସି ମାନ୍ୟବର ବିଧାୟକଙ୍କୁ ପାଇ। ଆଜି ବହୁ ଚାରିଆଡ଼େ ଆମର କାଲି ଗତକାଲି ଝିଅମାନେ ଖୁଦୁରୁକୁଣୀ ଓଷା କରି ସବୁ ପୂଜାରେ ତାଙ୍କ ବିଧାୟକଙ୍କୁ ଜନ୍ମଦିନ କେକ୍ କଟା ହେଇଥିଲା। ଆମ ଅଞ୍ଚଳ ପୁରା ବହୁତ ଖୁସି, ମାନ୍ୟବର ବିଧାୟକଙ୍କ ଜନ୍ମଦିନକୁ ବହୁତ ଆଡ଼ମ୍ବରରେ ପାଳନ କରାଯାଇଛି।